ଶ୍ରୀବାଣୀ କ୍ଷେତ୍ର ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଶେଷ। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଶ୍ରୀବାଣୀ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଅନୁକୂଳରୁ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥଯାତ୍ରା ଯେଉଁଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ କିଟ୍ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମୟକୁ ସମୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଆଜି ରଥଯାତ୍ରା ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍, କିସ୍ ଏବଂ କିମ୍ସର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଘୋଷଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ଏବଂ ସୁରୁଖୁରୁରେ ଯେଭଳି ସମ୍ପନ୍ନ ହେବ, ସେ ନେଇ ବୈଠକରେ ଡକ୍ଟର ଅଚ୍ୟୁତ ସାମନ୍ତ ଆବଶ୍ୟକ ପରାମର୍ଶ ଦେଇଥିଲେ। ଶ୍ରୀବାଣୀ କ୍ଷେତ୍ର ରଥଯାତ୍ରା ଭୁବନେଶ୍ୱରର ଅନ୍ୟତମ ବଡ଼ ରଥଯାତ୍ରା ହୋଇଥିବାରୁ ଏଠାରେ ବହୁ ଭକ୍ତ ସମାଗମ ହୋଇଥାନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ଦର୍ଶନର ସୁବନ୍ଦୋବସ୍ତ ଏବଂ ମହାପ୍ରଭୁଙ୍କର ଶୃଙ୍ଖଳିତ ରଥଟଣା ସମେତ ଅନ୍ୟାନ୍ୟ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତ ପରାମର୍ଶ ଦେଇଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା, ତାଙ୍କରି ଉପସ୍ଥିତରେ ସମସ୍ତ ମୁଖ୍ୟ ମୁଖ୍ୟ ଯେଉଁମାନେ ରଥଯାତ୍ରାରେ ପ୍ରତ୍ୟେକ କର୍ମ ନିର୍ବାହ କରିବେ, ସମସ୍ତଙ୍କୁ ଡକାଯାଇଥିଲା ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଜି ମିଟିଂ। ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଏବଂ ରଥଯାତ୍ରାର ପ୍ରତ୍ୟେକ ରଥ ଟଣାଠୁ ଆରମ୍ଭ କରି ଇଲେକ୍ଟ୍ରି, ପାଣି, ବିଭିନ୍ନ ପ୍ରକାର ଯାହା ଆମର ସରଞ୍ଜାମ ପ୍ରତ୍ୟେକ ଜିନିଷ ଅଛି, ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କର୍ମର ସମସ୍ତ ପ୍ରତ୍ୟେକ ଲୋକମାନଙ୍କୁ ଯେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ସେମାନେ ଆସି ମିଟିଂରେ ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କୁ ଯାହାର ଯେଉଁ କର୍ମ ସେଇ କର୍ମରେ ସମସ୍ତଙ୍କୁ ନିୟୋଜିତ କରାଯାଇଥିଲା